ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ। ବିଜେପିର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଅନନ୍ତ ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ଆସନରେ କଂଗ୍ରେସର ହେଭିୱେଟ୍ ନରସିଂହ ମିଶ୍ର ଏବଂ ବିଜେଡିର ଅର୍କେଶ ନାରାୟଣ ସିଂଦେଓଙ୍କୁ ଟକ୍କର ଦେବେ ଅନନ୍ତ। କ'ଣ ରହିଛି ତାଙ୍କର ରଣନୀତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ହାତରେ ଆଉ ସମୟ କମ୍। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜର ସମର୍ଥକଙ୍କ ସହିତ ଲୋକମାନଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ବଲାଙ୍ଗୀର କଥା କହିବାକୁ ଯିବା, ବଲାଙ୍ଗୀରର ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ହାତରେ ଆଉ ମାତ୍ର ସମୟ କମ୍ ରହିଛି, କାରଣ ଆଉ 2 ଦିନ ଆଉ କିଛି ସମୟ ପରେ ଲଗାମ ଲାଗିବ ପ୍ରଚାରରେ। ବର୍ତ୍ତମାନ ସୁଦ୍ଧା ଆପଣ ପ୍ରଚାର କେତେ ସମୟ ଦୂର ପହଞ୍ଚିଲାଣି ଆଉ ଲୋକଙ୍କ ସମର୍ଥନ କେମିତି ରହିଛି ଆପଣଙ୍କ ସହିତ?
ସମର୍ଥନ ତ ବହୁତ ଜୋରଦାର ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ନରେନ୍ଦ୍ର ମୋଦିଙ୍କର ପ୍ରତି ଅଛି। ଗୋଟେ ସାଧାରଣ ପରିବାରର ପିଲା ହେଇଥିବାରୁ ମୋର ପ୍ରତି ବି ବହୁତ ଜନସାଧାରଣଙ୍କର ସମର୍ଥନ ରହିଛି।
କ'ଣ ରହିଛି ମୁଖ୍ୟ ପ୍ରସଙ୍ଗ? କାରଣ ଆଉ ଯଦି କହିବା, ଆପଣଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ଜଣେ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଏକ ଅଭିଜ୍ଞ ନେତା ଅଛନ୍ତି, କାରଣ ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି। ଆଉ ଯିଏ ବିଜେଡ଼ିରେ ରହିଛନ୍ତି ତାଙ୍କର ବାପା ମଧ୍ୟ ଜଣେ ଅଭିଜ୍ଞ ନେତା ଥିଲେ, କିନ୍ତୁ ଆପଣ ରାଜନୀତିରେ ଅନଭିଜ୍ଞ କହିଲେ ତାଙ୍କ ତୁଳନାରେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ତାଙ୍କ ସହିତ ଟକ୍କର ଦେବ କେମିତି?
ସେଇଟା ବଲାଙ୍ଗୀରରେ ତ ଦୁର୍ଭାଗ୍ୟ ଅଛି, ସେଇଟା ଯେଉଁଟା ଆମେ ବିରୋଧ କରୁଛୁ। ଏଇ ଯେଉଁ ଦୀର୍ଘ ଦିନ ଧରିକରି ବଲାଙ୍ଗୀରରେ ଗୋଟେ ପାରିବାରିକ ରାଜନୀତି ଚାଲିছে। ପ୍ରଥମେ ବାପ 30 ବର୍ଷ ଏମଏଲଏ, ତାପରେ ପୁଅ 15 ବର୍ଷ ଧରିକରି ଏମପି, ତାପରେ ସାନ ପୁଅ ଆସିଲାଣି, ସେ କହିଲାଣି ମୁଁ ଏମଏଲଏ। ସେଠି ଚାଲିଛି, ବାପ ଏମଏଲଏ ଥିଲେ, ବର୍ତ୍ତମାନ ସାନ ପୁଅକୁ ଟାଣି ଦେଇଛନ୍ତି, କହୁଛନ୍ତି ତାକୁ ଏମପି ବନାଅ। ଏଇ ଯେଉଁ ବାପ ପୁଅ ବାପ ପୁଅ ଗୋଟେ କମ୍ପାନୀ ଟାଇପ୍ର ଯେଉଁ ଚାଲିଛି, ଆଉ ଏଥିପାଇଁ ବଲାଙ୍ଗୀରର ଦୁର୍ଭାଗ୍ୟ ଯେ ଏମାନେ କେବଳ ନିଜର ପରିବାରର ଉନ୍ନତି ଦେଖୁଛନ୍ତି, ବଲାଙ୍ଗୀରର କେବେ ଉନ୍ନତି ଦେଖିନାହାନ୍ତି। ସେଥିପାଇଁ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି କି ବଲାଙ୍ଗୀରର ନେତା ଧନୀ ଆଉ ଜନତା ଗରିବ।